ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ଆଉ ମୋର କୁକିଂ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ବନେଇବାକୁ ଯାଉଛି ବାସି ରୁଟିର ଲଡୁ। କାଲିର ବଳି ଯାଇଥିବା ବାସି ରୁଟିକି ମୁଁ ନେଇଛି, ତାକୁ ଆମେ ଲଡୁ ବନେଇବା। ଏଇ ଲଡୁଟି କମ୍ ସମୟରେ ଆଉ କମ୍ ପରିଶ୍ରମରେ ଅତି ସ୍ୱାଦିଷ୍ଟ ଲଡୁ ବନିପାରେ। ଚାଲନ୍ତୁ ଦେଖିବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହୁଏ।
ଏଇଥିପାଇଁ ମୁଁ ନେଇଛି 5ଟି ବାସି ରୁଟି, ରାତିରେ ବଳିଥିବା ବାସି ରୁଟି ମୁଁ ନେଇଛି। କିଛି ଗୁଡ଼, ଚିନା ବାଦାମ, କାଜୁ, ପିସ୍ତା ବାଦାମ ଆଉ ଚିନି ପକେଇ ମୁଁ ଅଳେଇଚ ଗୁଣ୍ଡ କରିଛି। ପ୍ରଥମେ ରୁଟିଟାକୁ ଆମେ ଏମିତି ଖଣ୍ଡ ଖଣ୍ଡ କରିଦେବା, ଗୁଣ୍ଡ କରିଦେଇ। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ରୁଟିଟା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆପଣମାନେ ମଧ୍ୟ ଏହିପରି ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇ ଦେଇଛି। ଗୋଟେ ସ୍ପୁନ୍ ଗୁଆ ଘିଅ ପକେଇଛି। ଏବେ ଆମେ ଡ୍ରାଇ ଫ୍ରୁଟ୍ ଯାକ ଭାଜିଦେବା। ଟିକେ ନାଇଟ୍ରେ ଭାଜିବା, ବେଶୀ ଗରମ କରିବାନି। ଅଳ୍ପ ଟିକେ ବ୍ରାଉନ୍ ହେଇଗଲେ ଆମେ ଆକୁ ବାହାର କରିଦେବା। ଏବେ ଆମର ଡ୍ରାଇ ଫ୍ରୁଟ୍ ଯାକ ହାଲକା ବ୍ରାଉନ୍ କଲର୍ ହେଇଗଲା। ଆକୁ ଆମେ ପ୍ଲେଟକୁ ବାହାର କରିଦେବା ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଆମ ଡ୍ରାଇ ଫ୍ରୁଟ୍ ଯାକ ଥଣ୍ଡା ହେଇଯାଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ କରେଇରେ ଘିଅ ନେଇଛି, 3 ସ୍ପୁନ୍ ଗୁଆ ଘିଅ। ଏବେ ଆମେ ରୁଟିର ଗୁଣ୍ଡଟାକୁ ଭାଜି ନେବା। ସ୍ଲୋ ଜାଳରେ ହିଁ ଭାଜିବେ। ଆପଣଙ୍କୁ ଏଇ ମିଠାଟା ଯେମିତି ଭଲ ଲାଗିବ, ଆପଣ ଜାଣି ଜାଣି ମଧ୍ୟ ରାତିରେ ରୁଟି ବଳେଇକି ଏ ମିଠାଟା ପ୍ରସ୍ତୁତ କରିବେ। କାହିଁ କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ ଶୀଘ୍ର ଏଇ ମିଠାଟା ହେବ ଆଉ ଅତି ସୁଆଦିଆ ମଧ୍ୟ। ଏବେ ଆମ ରୁଟିର ଗୁଣ୍ଡଟା ଭାଜି ହେଇଗଲା। ଦେଖନ୍ତୁ, ଏମିତି ଭାଜିବେ। ତାପରେ ଆମେ ପ୍ଲେଟକୁ ବାହାର କରିଦେବା। ଏବେ ଆମର ଏଇଟା ଭଜା ହେଇଯାଇଛି। ଆକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଆଉ ଡ୍ରାଇ ଫ୍ରୁଟ୍ ଯାକ ମଧ୍ୟ ଏପରି ଗୁଣ୍ଡ କରିଦେଇଛି। ବେଶୀ ଗୁଣ୍ଡ କରିବେନି, ଯେମିତି ଖାଇଲା ବେଳକୁ ପାଟିକି ଲାଗିବ। ଇଆଡ଼େ ଗୁଆ ଘିଅର ସ୍ମେଲଟା ଆଉ ଡ୍ରାଇ ଫ୍ରୁଟ୍ର ପାଟି ଲାଗିବା ବହୁତ ଭଲ ଲାଗିବ। ଗୁଡ଼ ପକେଇଦେବା। ତାପରେ ଏଇଟା ଡ୍ରାଇ ଫ୍ରୁଟ୍ ଗୁଣ୍ଡ, ତାପରେ ଅଳେଇଚ ଗୁଣ୍ଡ, ଗୋଟେ ସ୍ପୁନଟି ଗୁଆ ଘିଅ ପକେଇ। ଏଇ ମିଠାଟାରେ ମୁଁ ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ମଧ୍ୟ ଗୁଣ୍ଡ କରିକିରି ପକେଇ ପାରିବେ। ଏବେ ଆମେ ଏଇସବୁ ଯାକ ଗୋଳେଇଦେବା। ଏମିତି ସବୁ ମିଶେଇକି ଚକୁଟି ଦେବେ। ଯଦି ବା ନ ମିଶିଲା, ଆପଣ ମିଶାଇ ପାରିଲେନି, ଟିକେ ମଧ୍ୟ କ୍ଷୀର ଏଡ଼୍ କରିପାରିବେ, ଗୋଟେ ଚାମଚଟେ, ନହେଲେ ଗୁଆ ଘିଅ ଆଉ ଟିକେ ଗରମ କରି ପକେଇ ପାରିବେ। ଗୁଆ ଘିଅ ଏଇ ମିଠାଟାରେ ଟିକେ ଅଧିକ ଲାଗେ। ଦେଖନ୍ତୁ, ଗୋଳା ହେଇଯାଉଛି। ଆମକୁ ଏଠି ଘିଅ ଦରକାର ପଡ଼ିବନି କିମ୍ବା କ୍ଷୀର ଦରକାର ପଡ଼ିବନି। ଆମର ଏଇଟା ଏବେ ସବୁ ମିଶି ଯାଇଛି। ଏବେ ଆମେ ଆକୁ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ ବନ୍ଧୁଗଣ, ରାକ୍ଷୀ ସ୍ପେଶାଲ ଲଡୁ ଆମର ପ୍ରସ୍ତୁତ ହୋଇଯାଇଛି। ଏହି ରେସିପିଟି ରାକ୍ଷୀ ପୂର୍ଣ୍ଣିମା ଦିନରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏବଂ ଏହି ରେସିପିଟି କେମିତି ଲାଗିଲା ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଲା ଏବଂ ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋର ଏ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ମୋତେ ବହୁତ ପ୍ରୋତ୍ସାହନ ମିଳେ ଏବଂ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ପୁଣି ଦେଖା କରିବି ଆଗାମୀ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।